ଝାରସୁଗୁଡା ଜିଲ୍ଲା ବଡ଼ମାଲ ଥାନା ହିରମାଠାରେ ଥିବା ଏସଏମସି ପାୱାର ଜେନେରେସନ ଲିମିଟେଡ୍ କାରଖାନା ଶକ୍ତି ଉତ୍ପାଦନ କ୍ଷେତ୍ରରେ ଝାରସୁଗୁଡା ଜିଲ୍ଲାର ଏକ ପ୍ରମୁଖ ଶିଳ୍ପ ସଂସ୍ଥା ଏବଂ ଏହା ହଜାର ହଜାର ବ୍ୟକ୍ତିଙ୍କୁ ନିଯୁକ୍ତି ଦେବାରେ ମଧ୍ୟ ପ୍ରମୁଖ ସଂସ୍ଥା। ହେଲେ ଅନ୍ୟକୁ ଶକ୍ତି ଦେଇ ଆଲୋକିତ କରିବାର ସଂସ୍ଥା ଏସ୍ଏମ୍ସି ଯେ ନିଜ ନିକଟରେ ଥିବା ଚାଷ ଜମି ପାଇଁ ଅଭିଶାପରେ ପରିଣତ ହୋଇଯାଇଛି। ଏସ୍ଏମ୍ସି କାରଖାନା ପାଇଁ ଆବଶ୍ୟକ ପ୍ରଚୁର ଜଳ ଏବଂ ଏହା ଚୁକ୍ତିନାମା କରି ପାଣି ମଧ୍ୟ ଆଣିଛି ଏବଂ ପ୍ଲାଣ୍ଟରେ ଯଥେଷ୍ଟ ପରିମାଣରେ ପାଣି ମହଜୁଦ କରି ମଧ୍ୟ ରଖିଛି। କିନ୍ତୁ ନିର୍ମାଣ ସମୟରେ ଯାନ୍ତ୍ରିକ ତ୍ରୁଟି ହେଉ ବା ଅନ୍ୟ କିଛି ସମସ୍ୟା, ଏହି ଗଚ୍ଛିତ ଥିବା ପାଣି ସିପେଜ ହୋଇ ଏହା ପାଖରେ ଥିବା 20 ଏକରରୁ ଅଧିକ ଚାଷ ଜମିରେ ଆସିଯାଉଛି, ଯାହାଦ୍ୱାରା 20 ଏକରରୁ ଅଧିକ ଜମିରେ ବର୍ଷଯାକ ପାଣି ଜମି ରହେ। ଏବଂ ସମସ୍ତେ ଜାଣିଛନ୍ତି, ଆବଶ୍ୟକତାଠାରୁ ଅଧିକ ପାଣି ହେଲେ ଚାଷ ହୋଇପାରେ ନାହିଁ ଏବଂ ଶସ୍ୟ ପରିବା ମରିଯାଏ। ବର୍ଷଯାକ ପାଣି ଭରି ରହୁଥିବାରୁ ଚାଷ ଜମି ଏବେ କାଦୁଅରେ ପଚ ପଚ କରୁଛି। ଫଳରେ ପଙ୍କ ଭଳି କିଛି ଅନାବନା ଘାସ ସୃଷ୍ଟି ହୋଇ ଚାଷ ଜମିରେ ଆଣ୍ଠୁଏ କାଦୁଅ ଭରି ରହୁଛି, ଯାହାଦ୍ୱାରା ଜମିକୁ ବଳଦ, ପାୱାର ଟିଲର ମଧ୍ୟ ପଶି ପାରୁନାହିଁ ଏବଂ ଯାହା ପଶୁଛି ତାହା କାଦୁଅରେ ଫସି ଯାଉଛି। ଏହି ସମସ୍ୟା ଆଜିକାଲି କିମ୍ବା ବର୍ଷେ ଦୁଇ ବର୍ଷର ନୁହଁ, ଏହା ବିଗତ 10 ବର୍ଷର ପୁରୁଣା ଘା, ଯାହା ଆଜି କ୍ୟାନ୍ସର ରୂପ ନେବାକୁ ଯାଉଛି। ଏନେଇ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଦୁଃଖ ଜଣାଉଛନ୍ତି ଏହି ଜମି ଉପରେ ନିର୍ଭର କରୁଥିବା ଚାଷୀ। ହେଲେ ଫଳ ଶୂନ୍ୟ ବୋଲି କହିଛନ୍ତି। ପ୍ରଶାସନକୁ ବାରମ୍ବାର ଅଭିଯୋଗ ପରେ କିଛି ସରକାରୀ ବାବୁ, ଶିଳ୍ପ ସଂସ୍ଥାର ଅଧିକାରୀ ସଙ୍ଗେ ସଙ୍ଗେ ଆସି ଦେଖିକରି ଫେରିଯାଆନ୍ତି ବୋଲି ଏହି ପ୍ରଭାବିତ ଲୋକ କହିଛନ୍ତି। ତେବେ ଝାରସୁଗୁଡାର ସରକାରୀ ବାବୁମାନେ ନିଜ ପକେଟ ଗରମ ହେଉଥାଉ, ଦୁନିଆ ପଛେ ଭାସିଲେ ଭାସୁଥାଉ ଭଳି ଆଚରଣ କରୁଛନ୍ତି ବୋଲି ଏହି ପ୍ରଭାବିତ ଲୋକେ ଅଭିଯୋଗ କରିଛନ୍ତି। ଝାରସୁଗୁଡାରୁ ପ୍ରଶାନ୍ତ ମାଝୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 24।
ନାଁ ହଉଛେ ମନବୋଧ ବଢ଼େଇ।
କ'ଣ କହିବେ ଆଜ୍ଞା, ଏଇ ଯେଉଁ ପାଣି ଜମି ଯାଇଛି, କ'ଣ ଅସୁବିଧାର ସମ୍ମୁଖୀନ?
ଆଜ୍ଞା, ଅସୁବିଧା ଏସଏମସି ଫ୍ୟାକ୍ଟ୍ରି ହେବାର ଦ୍ୱାରା ଆମର ଜମିଟା ର ଉପରେ ଏସଏମସି ଫ୍ୟାକ୍ଟ୍ରି ପାଣି ଜମେଇକି ରଖିଛନ୍, ସେଥିରୁ ପାଣି ସବୁ ସିପେଜ ପାଣି ପଶି ଯାଉଛେ। ସେଥିର୍ଲାଗି ଆଉ ଚାଷ ତାର୍ମାନେ କେନ୍ସି ପ୍ରକାର ଆଉ ଚାଷ ନି ହେଲା ଆଜ୍ଞା। ଦଲ ଦଲ ହେଇକିରି ମାଟିଟା ଇଏ ହେଇଗଲା, 7 ଫୁଟ, 8 ଫୁଟ, 10 ଫୁଟ ତକ ଏକଦମ ତଲୁ ଏକଦମ ଦଲ ଦଲ ହେଇଗଲା ମାଟିଟା। ସେଥିରେ ଯାନ କି ବାହନ କି ପଶୁ ଜନ୍ତୁ କି ମଣିଷ ଯିବାର ଆଉ କୌଣସି ପ୍ରକାର ଆଉ ଇଏ ନାହିଁ।
ବେଳେ କ'ଣ କେମିତି କରୁଛନ୍ତି ଏମିତି ଏବେ?
ଏବେ ସେ ଜମି ପଡ଼ିଆ ରହିଯାଇଛି।
କେତେ ଜମି?
ସବୁ ଯାଇ କମ୍ ବେଶୀ କରି 30 ଏକର ଉପରେ ବି ହେବା।
ତ ଏବେ ତ ପ୍ରଥମ ଥର ଆପଣଙ୍କ ମାଧ୍ୟମରେ ମୁଁ ଜାଣିପାରିଲି। ଏଟା ନିଶ୍ଚୟ ଗୋଟେ ଏହା ପାଇଁ ମୋତେ କାର୍ଯ୍ୟାନୁଷ୍ଠାନ କିମ୍ବା ମୋତେ ତା ତଦାରଖ କରିବା ମୋର ଗୋଟେ ମୋ ପାଇଁ ସୁଯୋଗ ଅଛି। ମୁଁ ନିଶ୍ଚୟ କହିବି, କରିବି, ମୋ ଟିମ୍ ବି ପଠେଇବି।
ବଢ଼େଇ, ମୁଇଁ ହିରମା କନ୍ଦାଘାଟର ବାସିନ୍ଦା, ଗୋଟେ ଜଣେ ଚାଷୀ
କ'ଣ କହିବେ ଆଜ୍ଞା, ଏଇଠି ଯୋଉ ଆପଣଙ୍କର ପାଣି ଜମି ଯାଇଛି, ଏ ପାଣି ଜମିର କ'ଣ ଅସୁବିଧା ସମ୍ମୁଖୀନ?
ଅସୁବିଧା ହେଲେ କାଣା ଆଜ୍ଞା, ଉପରେ ଫ୍ୟାକ୍ଟ୍ରି କଲା, ତଲେ ଜମି ଆମର ରହିଲା ସାରା। ଏସଏମସି କମ୍ପାନୀ ରହିଲା, ତଲେ ଆମର ଜମି ରହିଲା। ଜମିରେ ତ ସାରା ପାଣି ଜମିକି ରହିଲା। ଆଜି 15 ବର୍ଷ ହେଇଯିବ ମ୍ୟାକ୍ସିମମ୍, ପୁରା ପାଣି ଜମିକିରି ଆଉ ଚାଷ ହେବାର୍ ନି, କିଛି ନି। ତାପରେ ଟିଭି ବାଲାକୁ ଡାକୁଛୁଁ, ଟିଭି ବାଲେ ଆସୁଛନ୍ ବି, ସେ କମ୍ପାନୀ ବି ଆସୁଛି, ତାପରେ ଫଲ କିଛି ମିଲବାନି। ରିପୋର୍ଟ ଲେଉଛି, କଲେକ୍ଟରକୁ ବି ଲେଖିକିରି ଦଉଛୁଁ, କଲେକ୍ଟର ପଠଉଛି ଆର୍ଆଇକୁ, ତହସିଲଦାରକୁ, ହେଲେ ଆସିକିରି ଖାଲି ମିଥ୍ୟା ପ୍ରତିଶ୍ରୁତି ଦଉଛନ୍ ଆଉ ସବେ ଖାଲି ରିପୋର୍ଟ ନେଇକିରି ଯାଉଛନ୍, ହେଲେ ଏପର୍ଯ୍ୟନ୍ତ ଫଲ କିଛି ମିଲବାର୍ ନି।
କେତେ ବର୍ଷ ହେଲା?
ଏଟା ମ୍ୟାକ୍ସିମମ୍ 15 ବର୍ଷ ହେଇଯିବ।
ଟୋଟାଲି କେତେ ଜମି କେତେ ଥିବ?
ଜମି 30 ଏକର ପାଖାପାଖି ପୁରା ଜମି। ପୁରା ହଁ ସବୁ ପଡ଼ିଆ ପଡ଼ିଛି ଆଜ୍ଞା।
ସବୁ ଜମି ପଡ଼ିଆ ପଡ଼ିଛି।
ଆଉ କେହି ଶୁଣବାନି ତ ଡାଉଟ୍ ଲାଗୁଛି ଆମକୁ କି ଜିଲ୍ଲା ପ୍ରଶାସନ କହିଲେ ବି ଶୁଣବାନି, ଆସିକି ଖାଲି ରିପୋର୍ଟ ନେଇକିରି ଗଲେ, କମ୍ପାନୀ ମାନେ ବି ଆସିଲେ, ଖାଲି ରିପୋର୍ଟ ନେଇକିରି ଗଲେ, ଆମର କଥା ଆଉ କେହି ନାଇଁ ଶୁଣିଲେ। ଭାବୁଛୁ କି ମାନେ ମିଲିଜୁଲିକିରି ଅଛନ୍, ସେଥିର୍ଲାଗି ଆଉ କେହି କିଛି ନି କରବା। ଲାଷ୍ଟ ଆମେ ପନ୍ଥା ଅପନେଇଛୁଁ। ଇତାର ଯଦି କିଛି ପ୍ରତିକାର ଜିଲ୍ଲା ପ୍ରଶାସନ ନାଇଁ କରେ, ତାହେଲେ ଆମେ ଆଗାମୀ ଦିନରେ କଲେକ୍ଟର ଅଫିସରେ ଧାରଣା ଦେବାର୍ ଲାଗି ନିଷ୍ପତ୍ତି ନେଇଛୁ।
Preview.